ଏମିତି ଅନେକ ଫିଲ୍ମ ଦେଖିଥିବେ ଯେଉଁଥିରେ ଜେଲ୍ ଭିତରର ଦୃଶ୍ୟ ରହିଥିବ, ଆଉ ଜେଲ୍ ଭିତରେ ଥିବା କଏଦୀମାନେ ଗୋଟିଏ ରଙ୍ଗର ପୋଷାକ ହିଁ ପିନ୍ଧିଥାନ୍ତି। କଏଦୀମାନେ ଧଳା ରଙ୍ଗର ପୋଷାକ ପିନ୍ଧିଥିବାର ନଜର ଆସନ୍ତି, ଯେଉଁଥିରେ କଳା ରଙ୍ଗର ଗାର ମଧ୍ୟ ପଡ଼ିଥାଏ। ତେବେ ଜେଲ୍ ଭିତରେ କାହିଁକି ସବୁ କଏଦୀଙ୍କୁ ଗୋଟିଏ ରଙ୍ଗର ପୋଷାକ ପିନ୍ଧିବାକୁ ଦିଆଯାଏ, ତାହା ଆପଣ ଜାଣନ୍ତି କି? ତେବେ ଆସନ୍ତୁ ଆଜି ଜାଣିବା ଏହା ପଛର କାରଣ। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ, କଏଦୀମାନଙ୍କର ଗୋଟିଏ ରଙ୍ଗର ପୋଷାକ ହେବା ପଛର ସବୁଠୁ ବଡ଼ କାରଣ ହେଉଛି, ଯଦି କେହି କଏଦୀ ଜେଲରୁ ଫେରାର ହୋଇଯାଆନ୍ତି, ତେବେ ସହଜରେ ଲୋକେ ତାଙ୍କୁ ଚିହ୍ନି ପୋଲିସକୁ ସୂଚନା ଦେଇପାରିବେ ବୋଲି। ଏହାଛଡ଼ା କଏଦୀଙ୍କ ମଧ୍ୟରେ ଅନୁଶାସନର ଭାବନା ଭରିବା ପାଇଁ ସମସ୍ତଙ୍କୁ ଗୋଟିଏ ରଙ୍ଗର ପୋଷାକ ପିନ୍ଧିବାକୁ ଦିଆଯାଏ। ତେବେ ଭାରତ ପରି ସବୁ ଦେଶରେ କିନ୍ତୁ କଏଦୀମାନଙ୍କୁ ଧଳା ରଙ୍ଗର ପୋଷାକ ଦିଆଯାଇନଥାଏ। ବିଭିନ୍ନ ଦେଶରେ ଅଲଗା ଅଲଗା ପ୍ରକାରର ଡ୍ରେସ୍ ଦିଆଯାଏ। ତେବେ କୁହାଯାଇଛି, ଇଂରେଜ ଶାସନ ସମୟରୁ ଭାରତରେ କଏଦୀଙ୍କୁ ଏହିପରି ପୋଷାକ ଦିଆଯାଉଛି। ତେବେ ସବୁ କଏଦୀଙ୍କୁ ଏହି ପୋଷାକ ଦିଆଯାଏ ନାହିଁ। ଯେଉଁ କଏଦୀମାନେ ସଜା ଭୋଗନ୍ତି, ସେହିମାନେ ହିଁ ଏହି ଧଳା କଳା ରଙ୍ଗର ପୋଷାକ ପିନ୍ଧିଥାନ୍ତି। କିନ୍ତୁ ବିଚାରାଧୀନ କଏଦୀମାନେ ସାଧାରଣ ପୋଷାକ ହିଁ ପିନ୍ଧିଥାନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।